ମାଛ ମାଂସ ଖାଇବାରେ ପ୍ରୋବ୍ଲେମ କଣ ଜାଣିଛନ୍ତି? It will create that violent inside you. ଆପଣ ଗୋଟେ ଜୀବକୁ ହତ୍ୟା କରିକି ଖାଇବେ, ତା ଦେହରୁ ଯୋଉ ରକ୍ତ ଟପ ଟପ ବହିବ, ସେଟା ଆମ ଦେହରେ ଛୁଞ୍ଚିଟେ ଫୋଡ଼ିଗଲେ ଯେତେବେଳେ ରକ୍ତ ଗୁଡ଼ା ବହୁଛି, ବ୍ଲଡ, ଆମକୁ କେତେ ଆହା କେତେ କଷ୍ଟ ହଉଛି, ବ୍ଲଡ ବହିଗଲା, ଆମକୁ ଲାଗୁଛି ନା ନାହିଁ? ମାନେ ମଣିଷ ତ ଲୋକ ଠିଆ ହେଇକି ଯାଇକି ତାକୁ କାଟିକି ଆଣନ୍ତି, ତା ରକ୍ତ ଦେଖିକି ତାର ଯୋଉ ଆତ୍ମାର ଯୋଉ କଷ୍ଟଟା ବାହାରୁଥିବ, ସେଇଟା ଆପଣଙ୍କୁ କଣ ହିଟ୍ କରିବନି? ଖାଇବା କଣ ୟାର, ଓନ୍ଲି 5-7 ସେକେଣ୍ଡସର ଆପଣଙ୍କ ସାଲିଭାଟା ଟେଷ୍ଟ ପାଇଁକି, ତାପରେ ତ ଗଲା ଭିତରକୁ ଆପଣଙ୍କୁ ପେଟ ପୁରିବା ପାଇଁକି। ଲୋକ କୁହନ୍ତି, ଆରେ ଆମେ ଜନ୍ମ ନେଇଛୁ ଖାଇବା ପାଇଁକି, ତମେ ଜନ୍ମ ନେଇଛ ଖାଇବା ପାଇଁ।
ଯେତେବେଳେ ଗୋଟେ ପଶୁ ଯାହାକୁ ବି ମାରିକି ସପୋଜ ଖାଉଛ ନା, ସେ ଯୋଉ ତା ବଡିରେ ସେ ଯୋଉ ଡର ହଉ, ସେ ଯୋଉ ଶଙ୍କା ତା ବଡିରେ ପ୍ରିଜର୍ଭ ହେଇକି ରୁହେ, ସେଇ ମାଂସକୁ ଆଣିକି ଆମେ ଖାଉଛେ। ତ ଆମକୁ ସେଠି କଣ ମିଳିବ? ସେଇ ଡର, ସେଇ
ଆମେ କଣ କଲୁ? ତାକୁ ମାରିଦେଲୁ, ତ ତା ଭିତରୁ ଯୋଉ ଇମୋସନ୍ସ ଫିଲିଙ୍ଗସଟା ଆସିଲା, ସେଟା ଆମ ଭିତରକୁ କନଭର୍ଟ ହେଇଗଲା।
ଭିତରେ
କାରଣ ଆପଣ ଯଦି ତାକୁ କାଟିକି ଆଣିଲେ, ସେଟା ତା ଭିତରେ ରହିଲା ନା ନାହିଁ? ଆପଣ ଭାୟୋଲେଣ୍ଟ ହେବେ ଫ୍ୟୁଚରରେ, ଆପଣଙ୍କୁ ଡର ଲାଗିବ। ଦେଖିବେ ଆପଣ ବସିଥିବେ ବସିଥିବେ, ଯେଉଁମାନେ ନନଭେଜ ଖାଆନ୍ତି ସେମାନେ ଡରିଯାନ୍ତି।
ଡର ବହୁତ ଏଙ୍ଗଜାଇଟି ବି ପଳେଇ ଆସେ, ଡିପ୍ରେସନ ହୁଏ।
ବହୁତ ଏନଜାଇଟି ବି ବଢେ ଆଉ it is not good for health also. ଲୋକ କୁହନ୍ତି ଅଣ୍ଡା ଖାଇଲେ ଭାଇ ପ୍ରୋଟିନ୍ ମିଳିବ। କାଇଁ? କ୍ଷୀର, ମିଲ୍କ ପ୍ରଡକ୍ଟ ଏତେ ଅଛି, ତମେ ଖାଅ, ତା ଦେହରେ ବି ପ୍ରୋଟିନ୍ ଅଛି। ଜଣକୁ ହତ୍ୟା କରିକି କାହିଁ ଖାଇବ?